ବୁଧବାର ସ୍ଥାନୀୟ ଟାଉନ ହଲ୍ ନିମାଇ ଭବନଠାରେ ବରିଷ୍ଠ ନାଗରିକ ସପ୍ତାହ ପାଳନ ଅବସରରେ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ସମ୍ପର୍କରେ ଏକ ଆଲୋଚନା ଚକ୍ର ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଉପଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା ଯୋଗ ଦେଇଥିଲେ। ଏହାସହ ବରିଷ୍ଠ ନାଗରିକମାନଙ୍କୁ ଅବହେଳା କଲେ ଆଇନ ଅନୁଯାୟୀ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସେ କହିଥିଲେ। ସରକାର ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ନିମନ୍ତେ ବରିଷ୍ଠ ନାଗରିକମାନଙ୍କ ମଙ୍ଗଳ ଓ ଭରଣ ପୋଷଣ ଆଇନ 2007 ମସିହାଠାରୁ କାର୍ଯ୍ୟକାରୀ ହୋଇଛି। ଏହାସହ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ 215 ଜଣ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ କିଛି ଦିନ ଧରି ମାଙ୍କଡ଼ କାମୁଡ଼ାର ଆତଙ୍କ ଲାଗି ରହିଥିବାରୁ ଘରୁ ବାହାରକୁ ଏକାକୀ ବାହାରିବା ସମ୍ଭବ ହେଉନାହିଁ। ପିଲାମାନଙ୍କ ସ୍କୁଲ ଯିବା ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଯଦି କୌଣସି ବ୍ୟକ୍ତି ନିଜର କାମ ପାଇଁ ବାହାରକୁ ବାହାରୁଛନ୍ତି, ତେବେ ମାଙ୍କଡ଼ କାମୁଡ଼ାର ଶିକାର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ଏନେଇ ବନ ବିଭାଗ ଅଫିସରକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ଗ୍ରାମବାସୀଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡ଼ାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକ ରାଲି ମାଧ୍ୟମରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ସୁଧୀର ସାମଲ, ବ୍ଲକ ଚେୟାରମ୍ୟାନ, ସମସ୍ତ ସରପଞ୍ଚ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରୀ ହେବା ନେଇ ଆଲୋଚନା ହୋଇଥିଲା। ବାଙ୍କି ବ୍ଲକ କର୍ତ୍ତାପଲ୍ଲୀଠାରେ ଗ୍ରାମ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ, ସରପଞ୍ଚ, ଅନ୍ୟାନ୍ୟ ବ୍ଲକ ପଦାଧିକାରୀ ଓ ଆରଡବ୍ଲ୍ୟୁଏସ୍ଏସ୍ର କର୍ମୀମାନେ ସାମିଲ ହୋଇଥିଲେ। ସମସ୍ତେ ଗ୍ରାମ ପରିକ୍ରମା କରିବା ସହ ସ୍କୁଲଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତ ରାସ୍ତା ସଫା କରିଥିଲେ। ପରେ ସ୍ୱଚ୍ଛତା ବିଷୟରେ ସ୍କୁଲ ପିଲା ଏବଂ ଲୋକମାନଙ୍କୁ ବୁଝାଇଥିଲେ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ବିଜେଡି ତରଫରୁ ବିରାଟ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ପଦଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଶିବ ମନ୍ଦିରରୁ ରାଲିରେ ବାହାରି ଡୁଙ୍ଗୁରିପାଲି ପରିକ୍ରମା କରିଥିଲେ। ପରେ ଆର୍ଏମ୍ସି ପ୍ରାଙ୍ଗଣରେ ଏକ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ମନ୍ତ୍ରୀଗଣ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ।